ଦର୍ଶକ ବନ୍ଧୁ, ଏମିତି ଜ୍ୱାଇଁ କାହାକୁ ନମିଳୁ। ନିଜ ସ୍ତ୍ରୀକୁ ନିଆଁରେ ଜାଳିଦେବାକୁ କରିଥିଲା ବଡ଼ ପ୍ଲାନ୍। ଶ୍ୱଶୁର ଘରକୁ ବାହାନା କରି ଯାଇଥିଲା, ଆଉ ସେଠାରେ ପେଟ୍ରୋଲ ଢାଳି ସ୍ତ୍ରୀ ଦେହରେ ଲଗାଇଦେଲା ନିଆଁ। ଖାଲି ସ୍ତ୍ରୀ ନୁହେଁ, ସେଇ ନିଆଁ ଭିତରେ ଜଳି ଯାଇଥିଲେ ଶ୍ୱଶୁର, ଶାଶୁ ଆଉ ଶଳା। ଏମିତିକି ଶ୍ୱଶୁରଙ୍କ ଶରୀରରୁ ପୁଳା ପୁଳା ମାଂସ ଖସି ପଡୁଥିଲା ଆଉ ଛଟପଟ ହେଉଥିଲେ କଷ୍ଟ ଯନ୍ତ୍ରଣାରେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଆଜି ଜୀବନ ଚାଲିଯାଇଛି। ଝିଅକୁ ବଞ୍ଚାଇ ଆଜି ବାପା ଆରପାରିକୁ ଚାଲିଯାଇଛନ୍ତି। ତେବେ ଜ୍ୱାଇଁ ଢାଳିଲା ପେଟ୍ରୋଲ, ଲଗାଇଲା ନିଆଁ, ଜଳିଗଲେ ଶାଶୁ, ଶ୍ୱଶୁର, ସ୍ତ୍ରୀ ଏବଂ ଶଳା। ମୁଖ୍ୟ କାରଣ ଥିଲା ସ୍ତ୍ରୀକୁ ରାସ୍ତାରୁ ହଟାଇବା। ତେବେ ସ୍ତ୍ରୀ, ଶାଶୁ, ଶ୍ୱଶୁର ଏବଂ ଶଳାଙ୍କ ମଧ୍ୟରୁ ଶ୍ୱଶୁରଙ୍କ ଶରୀର ଅଧିକ ଜଳି ଯାଇଥିବାରୁ ସେ ଗୁରୁତର ହୋଇପଡ଼ିଥିଲେ ଆଉ ଆଜି ତାଙ୍କର ମୃତ୍ୟୁ ହୋଇଛି। ଜୀବନ ଯୁଦ୍ଧରେ ହାରିଗଲେ। ଘରେ ପହଞ୍ଚିଲା ମୃତଦେହ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଆଖି ସାମ୍ନାରେ ସ୍ୱାମୀଙ୍କ ମୃତଦେହକୁ ଦେଖି ସ୍ତ୍ରୀଟି ମୁଣ୍ଡ ପିଟି କାନ୍ଦୁଛି। ହଁ ଆଜ୍ଞା, ସ୍ତ୍ରୀ ଏବଂ ପରିବାର ଲୋକଙ୍କ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ, ଯାହାଫଳରେ ଗୁରୁତର ହୋଇଥିବା ଶ୍ୱଶୁରଙ୍କ ମୃତ୍ୟୁ ହୋଇଛି। ତ ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ ଏବଂ ଶଳା ଗୁରୁତର ହୋଇପଡ଼ିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଗତ 17 ତାରିଖରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଆଉ ଆଜି ସେଇ ନିଆଁରେ ଜଳିଯାଇଥିବା ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ରାଜେନ୍ଦ୍ର ସାମନ୍ତରାୟ। ଏହି ଘଟଣାରେ ଜ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଏହା ସହ ଥାନାରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ସୂଚନା ଅନୁଯାୟୀ, ନାରାୟଣପୁର ଗ୍ରାମର ରାଜେନ୍ଦ୍ର ସାମନ୍ତରାୟ ତାଙ୍କ ଝିଅକୁ ସୋର ଅଞ୍ଚଳର ମାଳତ୍ରୀ ଗ୍ରାମରେ କରୁଣାକର କବିକୁ ବିବାହ ଦେଇଥିଲେ। 7 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ବିବାହ ପରଠାରୁ ଦୁହିଁଙ୍କ ମଧ୍ୟରେ ବିଭିନ୍ନ କାରଣକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ସେ ଆଇନର ଆଶ୍ରୟ ନେଇଥିଲେ। ଗତ ଏକ ମାସ ହେବ ସେ ନିର୍ଯାତନା ସହି ନପାରି ବାପ ଘରକୁ ପଳାଇ ଆସିଥିଲେ। ହେଲେ ଗତ 17 ତାରିଖ ରାତିରେ ଜ୍ୱାଇଁ କରୁଣାକର ଶ୍ୱଶୁର ଘରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଉତ୍କ୍ଷିପ୍ତ ହୋଇ ସାଙ୍ଗରେ ଆଣିଥିବା ପେଟ୍ରୋଲ ସ୍ତ୍ରୀ ଉପରେ ଫିଙ୍ଗି ନିଆଁ ଲଗାଇ ଦେଇଥିବା ବେଳେ ପରିବାର ଲୋକ ବିରୋଧ କରିବାରୁ ସେମାନଙ୍କ ଉପରେ ମଧ୍ୟ ପେଟ୍ରୋଲ ଢାଳି ଲଗାଇ ଦେଇଥିଲା ନିଆଁ, ଯାହାଫଳରେ ଝିଅ ସହ ଅନ୍ୟମାନେ ନିଆଁରେ ଜଳି ଯାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ଜ୍ୱାଇଁଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିବା ସହିତ ସମସ୍ତ ଗୁରୁତରମାନଙ୍କୁ ପ୍ରଥମେ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ଶ୍ୱଶୁର ରାଜେନ୍ଦ୍ର ସାମନ୍ତରାୟଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।